ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବା ଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି ବିଶ୍ୱ ପ୍ରସିଦ୍ଧ ପାହାଳ ରସଗୋଲା କିପରି ପ୍ରସ୍ତୁତ କରାଯାଏ, ସେଇଟା ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ 1 ଲିଟର ମିଲ୍କ ନେଇଛି। କିଛି ଭିନେଗାର ଆଡ଼୍ କରିବି ଛେନା ଛିଡ଼େଇବା ପାଇଁ, 1 କପ୍ ଚିନି ଆଉ ଗୁଜୁରାତି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀରକୁ ମୁଁ ବର୍ତ୍ତମାନ ଫୁଟେଇ ନେବି। ଯେଉଁ ମିଲ୍କଟି ମୁଁ ବ୍ୟବହାର କରୁଛି, ସେଥିରେ ଅଧିକ ଫ୍ୟାଟ୍ ଅଛି। ଆପଣ ଚାହିଁଲେ ଗାଈ କ୍ଷୀର ଯେଉଁଟା ମିଳେ, ସେଇଟାକୁ ହିଁ ଆଣିକି କରିପାରିବେ, ସେଥିରେ ଭଲ ରସଗୋଲା ହୋଇଥାଏ। ଯେହେତୁ ମୋ ପାଖରେ ସେଇଟା ଆଭେଲେବଲ୍ ନଥିଲା, ମୁଁ ଫ୍ୟାଟ୍ ଥିବା ମିଲ୍କକୁ ଆଣିଛି। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଗୁଡ଼ିକ ଭଲ ଭାବରେ ଫୁଟି ସାରିଲାଣି। ଏଠାରେ ମୁଁ ଡାଇଲ୍ୟୁଟେଡ଼୍ କରିଥିବା ଭିନେଗାରକୁ ୟୁଜ୍ କରିବି। ଆପଣ 2 ଚାମଚ ଭିନେଗାର ନେଇ ସେଥିରେ 4 ଚାମଚ ପାଣି ଦେଇ ଏହାକୁ ଡାଇଲ୍ୟୁଟ୍ କରିପାରିବେ। ଏହିପରି ଭାବରେ ଆପଣ ଧୀରେ ଧୀରେ ଚାରିଆଡ଼େ ଡାଇଲ୍ୟୁଟେଡ଼୍ ଭିନେଗାର ପକାଇ ଛେନାକୁ ଆଗ ଛିଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଛେନା ଗୁଡ଼ିକ ଭଲ ଭାବରେ ହୋଇସାରିଲାଣି, କ୍ଲିଅର୍ ୱାଟର୍ ବି ବାହାରିଲାଣି। ବର୍ତ୍ତମାନ ମୁଁ ଏଇ ଛେନାକୁ ଗୋଟେ କ୍ଲଥ୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛେନା ଗୁଡ଼ିକ ଏପଟେ ପକାଇ ନେବି। ଛେନା ଗୁଡ଼ିକ ଭଲ ଭାବରେ ଛାଣିଦେବା। ମୁଁ ଏଠାରେ 1 ଲିଟର କ୍ଷୀର ବ୍ୟବହାର କରିଥିଲି। ଏଇ 1 ଲିଟର କ୍ଷୀରରେ ଯେତିକି ଛେନା ହେବ, ସେଥିରେ ନିହାତି 20ରୁ 22ଟି ମୋର ରସଗୋଲା ହେଇପାରିବ। ବର୍ତ୍ତମାନ ଏଇ କ୍ଲଥ୍ ସାହାଯ୍ୟରେ ମୁଁ ଛେନାକୁ ଭଲ ଭାବରେ ଟିକେ ଚିପୁଡ଼ି ନେବି, ସେଥିରୁ ଯେପରି ଛେନାର ପାଣି ଗୁଡ଼ିକ ବାହାରିଯିବ। ଏହି ଛେନା ପାଣିକୁ ଆପଣ ଷ୍ଟୋର୍ କରି ଏହାକୁ ପରିବା କିମ୍ବା ଡାଲି ସିଝାଇବାରେ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ କିଛି ପାଣି ପକାଇ ଏଇ ଛେନାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେଇକି ଛାଣିଦେବି, କାରଣ ଭିନେଗାର ଦ୍ୱାରା ଯଦି ଟିକେ ଖଟା ଅଂଶ ଥିବ, ଏହା ପାଣି ଦ୍ୱାରା ଭଲ ଭାବରେ ଖଟା ଅଂଶ ଗୁଡ଼ିକ ବାହାରିଯିବ। ତାପରେ ଏହାକୁ ମୁଁ ଭଲ ଭାବରେ ଟିକେ ଆଉ ଥରେ ଚିପୁଡ଼ି ନେଉଛି, ଯେପରିକି ସବୁ ପାଣି ଗୁଡ଼ିକ ଏଇ ଛେନାରୁ ବାହାରିଯିବ। ଆପଣ ଧୀରେ ଧୀରେ କରି ପ୍ରଥମେ ଚିପୁଡ଼ନ୍ତୁ। ତାପରେ ଏହାକୁ ଗୋଟେ ଭଲ ବଡ଼ ଗଣ୍ଠି କରି ସବୁତକ ଛେନାକୁ ଟାଇଟ୍ କରି ବାନ୍ଧି ଦିଅନ୍ତୁ, ଯେପରିକି ଏଥିରୁ ସମ୍ପୂର୍ଣ୍ଣ ପାଣି ଗୁଡ଼ିକ ନିଗିଡ଼ିଯିବ। ଏହାକୁ ଆମେ ଏହିପରି ଭାବରେ ଅଧଘଣ୍ଟେ ଆଟଲିଷ୍ଟ ରେଷ୍ଟ କରିବାକୁ ଛାଡ଼ିଦେବା, ଯେପରିକି ପାଣି ଗୁଡ଼ିକ ଏଥିରୁ ଛାଡ଼ି ଯାଇଥିବ। ମୁଁ ଏହିପରି ଭାବେ ରଖିଦେଇଥିଲି। ବର୍ତ୍ତମାନ ଅଧଘଣ୍ଟା ହୋଇସାରିଲାଣି। ମୁଁ ଏଇ ବଲ୍ଟିକୁ ପ୍ରଥମେ ଗୋଟେ ପ୍ଲେଟ୍ରେ ରଖୁଛି। ତାପରେ ଏହାକୁ ଏହିପରି ଭାବରେ ଆପଣ ଟିକେ ଗୁଣ୍ଡ କରି ନିଅନ୍ତୁ। ତାପରେ ଆପଣ ପାପୁଲିର ନେଡ଼ି ସାହାଯ୍ୟରେ ଏହାକୁ ଭଲ ଭାବରେ ଦଳିବାକୁ ଚେଷ୍ଟା କରନ୍ତୁ। ଏହିପରି ଭାବରେ ଯଦି ଆପଣ ଏଇ ଛେନାକୁ ପ୍ରେସ୍ କରନ୍ତି, ତେବେ ଏହା ସ୍ମୁଥ୍ ହୋଇଯାଇଥାଏ ଆଉ ରସଗୋଲା ଗୁଡ଼ିକ ମଧ୍ୟ ବହୁତ ହି ସଫ୍ଟ ହୋଇଥାଏ। ଆପଣ ଯେତେ ଏହାକୁ ଘଷିବେ, ଏଗୁଡ଼ିକ ସେତେ ପ୍ଲେନ୍ ହୋଇଥାଏ। ମୁଁ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ନିଟ୍ କରିଥିଲି। ଆପଣ ପାମ୍ର ସାହାଯ୍ୟରେ ଏହାକୁ ଭଲ ଭାବରେ ଟିକେ ଗୋଳେଇବେ। ଦେଖନ୍ତୁ, ବର୍ତ୍ତମାନ ଛେନା ଗୁଡ଼ିକ ସମ୍ପୂର୍ଣ୍ଣ ନରମ ହେବାକୁ ଲାଗିଲାଣି। ଯେ ପର୍ଯ୍ୟନ୍ତ ଆପଣଙ୍କର ଛେନା ଗୁଡ଼ିକ ପ୍ଲେଟ୍ରୁ ମନକୁ କାଢ଼ି ହେଉଯାଉଥିବ, ସେ ପର୍ଯ୍ୟନ୍ତ ଆପଣ ଏହାକୁ ନିଟ୍ କରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ରସଗୋଲାର ବଲ୍ ତିଆରି କରିସାରିଲିଣି। ଏହିପରି ଭାବରେ ମୋର 20ରୁ 22ଟି ରସଗୋଲାର ବଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ପ୍ୟାନ୍ରେ 2 ଚାମଚ ଚିନି ପକାଇବି। ହାଫ୍ ଚାମଚ ମୁଁ ଏଠାରେ ଟିକେ ପାଣି ଦେଉଛି, କାରଣ ପାହାଳ ରସଗୋଲାର କଲର୍ ହ୍ୱାଇଟ୍ ହୋଇନଥାଏ, ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହୋଇଥାଏ। ସେଥିପାଇଁ ମୁଁ ଚିନି ଆଉ ପାଣି ମିଶାଇ ଗୋଟେ କାରାମେଲ୍ ତିଆରି କରିବି। ସେଇ କାରାମେଲ୍ ସାହାଯ୍ୟରେ ଆମର ପାହାଳ ରସଗୋଲା ପରି କଲର୍ ଆଣିବ। ଦେଖନ୍ତୁ, ବର୍ତ୍ତମାନ ଚିନି ଟିକେ ଡିଜଲ୍ଭ ହେବାକୁ ଲାଗିଲାଣି। ବର୍ତ୍ତମାନ ଚିନି କାରାମେଲ୍ ହୋଇସାରିଲାଣି। ଦେଖନ୍ତୁ, ଆପଣଙ୍କୁ ଟିକେ ଡାର୍କ କଲର୍ ପସନ୍ଦ ଥିଲେ ଆପଣ ଆଉ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ କାରାମେଲ୍ କରିନେବେ। ଦେଖନ୍ତୁ, ଚିନି ଗୁଡ଼ିକ କାରାମେଲ୍ ହେବା ପାଇଁ ଷ୍ଟାର୍ଟ ହୋଇଗଲାଣି। ଚିନି କାରାମେଲ୍ ହେଇସାରିଲାଣି। ମୁଁ ଏଥିରେ 4 କପ୍ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିବା ଦ୍ୱାରା କାରାମେଲ୍ ସହିତ ପାଣି ମିଶିଯିବା ଫଳରେ ଗୋଟେ ସୁନ୍ଦର କଲର୍ଟିଏ ହୋଇଯାଇଥାଏ, ଯେପରିକି ଆମର ରସଗୋଲାର କଲର୍ ଏକଦମ ପାହାଳ ରସଗୋଲା ପରି ହୋଇଯିବ। ଦେଖନ୍ତୁ, ଏଠାରେ ମୁଁ 4 କପ୍ ପାଣି ଆଡ଼୍ କରୁଛି। 4 କପ୍ ପାଣି ପାଇଁ ମୁଁ 1 କପ୍ ଏଠାରେ ସୁଗାର ଆଡ଼୍ କରିବି। ଏହାକୁ ଭଲ ଭାବରେ ଟିକେ ମିଶାଇ ନେବା, ଯେପରିକି ଚିନି ଗୁଡ଼ିକ ପାଣି ସହିତ ଡିଜଲ୍ଭ ହେଇଯିବ। ତାପରେ ମୁଁ ଏଠାରେ କିଛି ଗୁଜୁରାତିକୁ କ୍ରସ୍ କରିକି ପକାଇ ନେବି। ଗୁଜୁରାତିର ଫ୍ଲେଭରଟି ରସଗୋଲାରେ ବହୁତ ହି ବଢ଼ିଆ ହୋଇଥାଏ। ଏହାକୁ ଫୁଟିବାକୁ ଛାଡ଼ିଦେବା। ଶିରା ପ୍ରସ୍ତୁତ ହୋଇସାରିଲା ପରେ ଆମେ ଏଥିରେ ପୂର୍ବରୁ ରଖିଥିବା ରସଗୋଲାର ବଲ୍ ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ମୋର ଶିରା ଫୁଟି ସାରିଲାଣି। ଏହି ସମୟରେ ମୁଁ ପୂର୍ବରୁ ପ୍ରସ୍ତୁତ ରସଗୋଲାର ବଲ୍ ଗୁଡ଼ିକ ଏଥିରେ ପକାଇ ନେଉଛି। ଆପଣ ପ୍ରଥମେ ଗୋଟେ ଗୋଟେ କରି ବଲ୍ ପକାଇବେ, ଏକାଥରକରେ ସବୁତକ ବଲ୍କୁ ଶିରା ଭିତରକୁ ପକାଇବେ ନାହିଁ। ଦେଖନ୍ତୁ, ବଲ୍ ଗୁଡ଼ିକ କିପରି ଶିରାରେ ଭାସିବାକୁ ଲାଗିଲାଣି। ଏହି ପ୍ରୋସେସ୍କୁ ଆମକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଶିରାରେ ପ୍ରଥମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏହାର ସାଇଜ୍ ଅନୁସାରେ ମଧ୍ୟ ଏହା କମ୍ ବେଶୀ ସମୟ ନେଇଥାଏ। ବର୍ତ୍ତମାନ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହିପରି ଭାବରେ ଫୁଟାଇ ନେଲି। ତାପରେ ମୁଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଆକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଶିରା ଗୁଡ଼ିକ କିପରି ଭଲ ଭାବରେ ଭିତରକୁ ପଶି ସାରିଲାଣି ଏବଂ ମୋ ରସଗୋଲାର ସାଇଜ୍ ମଧ୍ୟ ଡବଲ୍ ହେବାକୁ ଲାଗିଲାଣି। ବର୍ତ୍ତମାନ ମୁଁ ଟିକେ ଚେକ୍ କରିନେବି। ଗୋଟେ ବଲ୍ରେ ଆପଣ ଥଣ୍ଡା ପାଣି ନେଇ ସେଥିରେ ଯଦି ରସଗୋଲାକୁ ପକାଇବେ, ଯଦି ଏହା ସମ୍ପୂର୍ଣ୍ଣ ଭାବରେ ତଳକୁ ପଳେଇ ଯାଉଛି, ତା ମାନେ ଆପଣଙ୍କ ରସଗୋଲା ସମ୍ପୂର୍ଣ୍ଣ ଭାବରେ ହୋଇସାରିଲାଣି। ମୁଁ ଆଉ କିଛି ସମୟ ଏହାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୋ ରସଗୋଲା ସମ୍ପୂର୍ଣ୍ଣ ରେଡ଼ି। ମୁଁ ଏହାକୁ ସର୍ଭିଂ ବାଉଲ୍ରେ କାଢ଼ି ନେଉଛି। ଆପଣ ରସଗୋଲା ଗୁଡ଼ିକୁ ଗରମ ଗରମ ଖାଇବାକୁ ପସନ୍ଦ କରୁଥିଲେ ଆପଣ ଗରମ ଗରମ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ରସଗୋଲା ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ଗୋଟିଏ ରସଗୋଲା ଦେଖାଇ ନେଉଛି, ଏହା କିପରି ସଫ୍ଟ ହୋଇଛି। ଦେଖନ୍ତୁ, ରସଗୋଲାଟି ସତରେ ବହୁତ ହି ନରମ ହୋଇଛି। ଆପଣମାନଙ୍କୁ ମୁଁ ଟିକେ ଚିପିକି ମଧ୍ୟ ଦେଖାଇ ଦେଉଛି। ବର୍ତ୍ତମାନ ଗରମ ଗରମ ରସଗୋଲା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ହେ ଭିଉଅର୍ସ, ଯଦି ମୋର ଏଇ ରସଗୋଲା ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିନେବେ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୋ ଫେସ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ଚାର୍ଜେସ୍ ଲାଗିନଥାଏ। ତେବେ ମୁଁ ଏଇଠାରେ ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।